ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରାରେ ଶ୍ରୀ ରଥଯାତ୍ରା ସେବା ସମିତି ବିଶ୍ୱ କଲ୍ୟାଣ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଗୁଣ୍ଡିଚା ଯାତ୍ରା ଦେଖିବା ନିମନ୍ତେ ଆସିଥିବା ଭକ୍ତଙ୍କୁ ସେବା ଚଲା ପାଣି, ରସନା ପାଣି, ସାଦା ପାନୀୟ ଜଳ ଯୋଗାଣ କରାଯାଇଥିଲା। ଏ ରଥଯାତ୍ରାକୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀର ପ୍ରାୟ 2000 ସଂକୀର୍ତ୍ତନ କରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏ ସେବା କାର୍ଯ୍ୟକ୍ରମଟି ଶ୍ରୀ ଚୈତନ୍ୟ ରାମଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଗତ 2016 ମସିହାଠାରୁ ଚଳିତ 2026 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି ରଥଯାତ୍ରାକୁ ସଂକୀର୍ତ୍ତନ ମଣ୍ଡଳୀ ଆଣିବା ସହିତ ଭକ୍ତି ନାଚ ଗୀତ ମାଧ୍ୟମରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବାରେ ବୁଜ୍ଜି ସ୍ୱାମୀ ଚେଷ୍ଟାରେ ଚାଲି ଆସିଛି। ରଥଯାତ୍ରାକୁ ଦର୍ଶନ ନିମନ୍ତେ ଆସିଥିବା ଭକ୍ତ ଦହି, ସରବତ ଓ ଚଲା ପାଣି, ରାସନା ସଦା ପାଣି ପ୍ରସାଦ ରୂପେ ପାଇ ନିଜକୁ ଭାଗ୍ୟବାନ ମନେ କରିଥିଲେ। କାର୍ଯ୍ୟକ୍ରମରେ ସଂଯୋଜକ ବୃନ୍ଦାବନ ପରିଡ଼ା, ସହ ସଂଯୋଜକ ହରିକୃଷ୍ଣ ଦୋରା, ଏ ଶ୍ରୀନିବାସ ରାଓ, କେକୋଟି ବାବୁ, ତିରୁପତି ବେହେରା, ବଦ୍ରି ନାରାୟଣ, ବି ଗୋପୀ, ହସମୁଖା ଭାଇ, ରାଜେନ୍ଦ୍ର ସାହୁ, ଲାଡିଚନ୍ଦ୍ର ମୌଳି, ଆଲୁ ଶଙ୍କର, କେ ଦିଲୀପ ବାବୁଙ୍କ ସହିତ ଅନ୍ୟମାନେ ମିଶି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଠିକ୍ ସେହିପରି ପବିତ୍ର ରଥଯାତ୍ରା ଉପଲକ୍ଷେ ଝଞ୍ଜାବତୀ ମହିଳା ୱାର୍କର୍ସ କ୍ଲବ ପକ୍ଷରୁ ହାଲୁଆ ପ୍ରସାଦ ବଣ୍ଟନ ଅନୁସାରେ ଅନୁସୟା ମାଝୀ ତାଙ୍କରି ସହକର୍ମୀଙ୍କ ସହିତ ମିଶି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ାର ମୁଖ୍ୟ ରାସ୍ତାର ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏହାକୁ ପାଇ ବହୁତ ଆନନ୍ଦ ଅନୁଭବ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।